ନମସ୍କାର। ଆଜିର ଆଲୋଚ୍ୟର ବିଷୟ ସେନାପତି ମଙ୍ଗଳ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଏବଂ ତଦନୁଯାୟୀ 12 ରାଶିଙ୍କ ଫଳାଫଳ ବିଷୟରେ। ଦୀର୍ଘ ସମୟ ଧରି ମଙ୍ଗଳ ମୀନରୁ ମେଷକୁ ଏବଂ ମେଷରୁ ମୀନକୁ ଏପରି କ୍ରମାଗତ 6 ମାସ ହେବା ପରେ ପୁଣି 24/12/2020 ରେ ମଙ୍ଗଳ ସ୍ୱଗୃହୀ ହେବାକୁ ଯାଉଛନ୍ତି। ଦେଖନ୍ତୁ, ସୌରଜଗତର ସମସ୍ତ ଗ୍ରହ ଖୁବ ପ୍ରଭାବୀ। ମଙ୍ଗଳ ମଧ୍ୟ ପରାକ୍ରମ, ସାହସ, ରକ୍ତର କାରକ। ମଙ୍ଗଳ ଶୁଭ ନହେଲେ ବାରମ୍ବାର ଆକ୍ସିଡେଣ୍ଟ ହୋଇଥାଏ। ଅଗ୍ନିଭୟ, ଘା, ଅପରେସନ ଏସବୁର ଭୟ ରହେ। ବିବାହରେ ମଧ୍ୟ ବିଳମ୍ବ ଘଟେ, ବୈବାହିକ ସୁଖ ମଧ୍ୟ ମିଳେ ନାହିଁ। ବିଶେଷ କରି ଜମି ବା ଭୂମିର କାରକ ମଙ୍ଗଳ ଯଦି କମଜୋର ହୋଇଯାଆନ୍ତି, ତେବେ ନିଜେ ଜମିଟିଏ କିଣିବା କଷ୍ଟସାଧ୍ୟ ହୋଇଯାଏ, ଜମି ଭାଗ୍ୟରେ ଘଟେ ନାହିଁ। ପୋଲିସ, ପ୍ରଶାସନ, ଆର୍ମି ପାଇଁ ମଙ୍ଗଳ ଶୁଭ ହେବା ନିହାତି ଆବଶ୍ୟକ। ତେବେ 24 ଡିସେମ୍ବରରୁ 22 ଜାନୁଆରୀ ଯାଏ ଅଶ୍ୱିନୀ ନକ୍ଷତ୍ରରେ ମଙ୍ଗଳ ରହିବେ। 22 ଜାନୁଆରୀରୁ 15 ଫେବୃଆରୀ ଯାଏ ଦ୍ୱିଜା ବା ଭରଣୀ ନକ୍ଷତ୍ରରେ, ଶୁକ୍ରଙ୍କ ନକ୍ଷତ୍ରରେ ମଙ୍ଗଳ ରହିବେ। 15 ଫେବୃଆରୀରୁ 22 ଫେବୃଆରୀ ଯାଏ କୃତିକା ନକ୍ଷତ୍ରରେ ମଙ୍ଗଳ ରହିବେ। ତେବେ ମେଷରେ ତାଙ୍କ ନିଜ ଘରେ ମଙ୍ଗଳ 24/12/2020ରୁ 22/2/2021 ଯାଏ ଅବସ୍ଥାନ କରିବେ। ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଏଇ ଗୋଚର କାଳରେ ନବମ ପଞ୍ଚମ ରାଜଯୋଗ ସୃଷ୍ଟି ହଉଛି। ମାତ୍ର ରାହୁ ଏବଂ ମଙ୍ଗଳ ଦୁଇ ଦ୍ୱାଦଶ ହୋଇ ରହିବେ। ଆଉ କିଛି ଦିନ ପରେ ସମସ୍ତ ଗ୍ରହ ରାହୁ କେତୁଙ୍କ ବଳୟ ଭିତରକୁ ଚାଲିଯିବେ। କାଳସର୍ପ ଯୋଗ ମଧ୍ୟ ସୃଷ୍ଟି ହୋଇଯିବ। ଏଣୁ ଏଇ ସମୟରେ ଶନି ସ୍ୱଗୃହୀ, ମଙ୍ଗଳ ମଧ୍ୟ ସ୍ୱଗୃହୀ। ଏଣୁ ଦେଶ, ନେତା, ସରକାର, ପ୍ରଶାସନ ଏମାନଙ୍କ ଉପରେ ବହୁତ ଭାରି ପଡିଯିବ। ଏ ସମୟ ପ୍ରଶାସନର ଦାୟିତ୍ୱ ବଢିଯିବ। ତେବେ ଆସନ୍ତୁ ଜାଣିବା 12 ରାଶିଙ୍କ ବିଷୟରେ। କାଳପୁରୁଷଙ୍କର ପ୍ରଥମ ରାଶି ମେଷ ରାଶିଙ୍କ ବିଷୟ। ମେଷ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଦାୟୀ ଏଇ ଗୋଚର। ବିଜନେସ ବା ଜବ ପାଇଁ ବହୁତ ଭଲ ସମୟ ଇଏ। କେବଳ ବ୍ୟକ୍ତିତ୍ୱ ଏବଂ ବାଣୀ ପ୍ରତି ଯଥେଷ୍ଟ ସାବଧାନ ରହିବାକୁ ହେବ ଆପଣଙ୍କୁ। ରାଗକୁ କଣ୍ଟ୍ରୋଲ କରି ସ୍ୱାସ୍ଥ୍ୟ ପ୍ରତି ସତର୍କ ରହି ଚଳନ୍ତୁ। ପାଖରେ ଲାଲ ରଙ୍ଗର ରୁମାଲଟି ରଖନ୍ତୁ। ହନୁମାନଙ୍କ ପୂଜା ଆରାଧନା କରି ସୂର୍ଯ୍ୟଙ୍କୁ ନିତ୍ୟ ଅର୍ଘ୍ୟ ପ୍ରଦାନ କରନ୍ତୁ, ଅଧିକ ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ଦେଖାଯାଏ। ମାତ୍ର ଅଯଥା ଅପବ୍ୟୟ ବା ଖର୍ଚ୍ଚାନ୍ତ ହେବାର ଯୋଗ ମଧ୍ୟ ଜଣାଯାଏ। ଯାତ୍ରାଦି ଯୋଗ ମଧ୍ୟ ରହୁଛି। ପାର୍ଟନରସିପକୁ ସମ୍ଭାଳି ଚଳିବାକୁ ପଡିବ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସାବଧାନ ରହି ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ରଖି ଚଳିବାକୁ ପଡିବ। ମଙ୍ଗଳବାର ଦିନ ସୁନ୍ଦରକାଣ୍ଡ ପାଠ କରନ୍ତୁ, ଅଧିକ ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ମଙ୍ଗଳ ଶୁଭକାରକ ଗ୍ରହ ନୁହେଁ, କିନ୍ତୁ ଏଇ ଗୋଚରରେ ଏକାଦଶ ଭାବରେ ଆସୁଥିବା ହେତୁ ଯଥେଷ୍ଟ ଶୁଭ ସୂଚନା ଆଣିଦବ, ଲାଭବାନ କରେଇବ। ଅଟକିଥିବା କାମ ହୋଇଯିବାର ସମ୍ଭାବନା ନିଶ୍ଚିତ ରୂପରେ ରହୁଛି। ଗୋଟାଏ ପ୍ରୋବ୍ଲେମ ସର୍ଟ ଆଉଟ ହେଇଯିବ। ଜବ ରିଲେଟେଡ କିଛି ପ୍ରୋବ୍ଲେମ ଚାଲିଥିଲେ ତା ବି ସଲ୍ଭ ହେଇଯିବ। ତେବେ ନିଜ ବିହେଭିୟର ଆଉ ଟକିଂକୁ ଜଗିକି ଚଳିବାକୁ ପଡିବ। ପାର୍ଟନରସିପକୁ ମଧ୍ୟ ଜଗିବାକୁ ପଡିବ। ବହି ଯାଉଥିବା ପାଣିରେ ମଙ୍ଗଳବାର ଦିନ କିଛି ସିନ୍ଦୁର ଭସେଇ ଦିଅନ୍ତୁ। ଇଷ୍ଟ ସ୍ମରଣ କରି ଚଳନ୍ତୁ। ସୁନ୍ଦରକାଣ୍ଡ ପାଠ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ପାଇଁ ରୁଚକ ଏବଂ କୁଳଦୀପକ ରାଜଯୋଗ ବନାଉଛି ଏହି ଗୋଚର। ଏଣୁ ବହୁତ କାମ ହୋଇଯିବାର ସମ୍ଭାବନା ରହୁଛି। ଯେତେ ସବୁ କାମ ଆପଣଙ୍କର ଅଟକି ଥିଲା, ହାତକୁ ଆସିକି ହଉନଥିଲା, ବର୍ତ୍ତମାନ ଶୁଭତା ଆସିଯାଇଛି, ଶୁଭ ସମୟ ଇଏ। ନୂଆ ଦାୟିତ୍ୱ କିନ୍ତୁ ଆସିବ ଆପଣଙ୍କ ଉପରକୁ, ଏଣୁ ଦାୟିତ୍ୱବାନ ହେବାକୁ ପଡିବ। ଟ୍ରାନ୍ସଫର ହବାର ଯୋଗ ମଧ୍ୟ ରହୁଛି।
ଖାଦ୍ୟ ପାନୀୟ ଏବଂ ନିଜ ଜୀବନକୁ ସନ୍ତୁଳିତ ରଖି ଚଳିବାକୁ ପଡିବ। ପାଖରେ ଲାଲ ରଙ୍ଗର ରୁମାଲଟିଏ ରଖନ୍ତୁ। ଛୋଟ ପିଲାଙ୍କୁ ସବୁ ମଙ୍ଗଳବାର କିଛି ମିଠା ଖାଇବାକୁ ଦିଅନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ ଭାଗ୍ୟରେ ପରିବର୍ତ୍ତନ ଆଣିଦବ ଏଇ ଗୋଚର। ଚାଲି ଆସିଥିବା ପ୍ରୋବ୍ଲେମ ସବୁ ସର୍ଟ ଆଉଟ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଭାଗ୍ୟ, ଭୂମି, ବାହନର ସୁଖ ମଧ୍ୟ ମିଳିବାର ଜଣାଯାଏ। ଧର୍ମୀୟ ରୁଚି ବଢିଯିବ ଆପଣଙ୍କର, କିନ୍ତୁ ଅଧିକା ଖର୍ଚ୍ଚାନ୍ତ ହେବାର ମଧ୍ୟ ଜଣାଯାଏ। ତେବେ ପ୍ରତ୍ୟହ ଯୋଗ ପ୍ରାଣାୟାମ କରି ଶାନ୍ତ ଚିତ୍ତରେ କାର୍ଯ୍ୟ କରନ୍ତୁ, ହନୁମାନଙ୍କ ଆରାଧନା କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ସମସ୍ତ ରାଶିଙ୍କ ଅପେକ୍ଷା କନ୍ୟା ରାଶିଙ୍କ ପାଇଁ ଅଧିକ ସତର୍କତା, କାରଣ ଅଷ୍ଟମ ଭାବରେ ଏ ଗୋଚର ହେବାକୁ ଯାଉଛି। ଅଷ୍ଟମ ଭାବରେ ମଙ୍ଗଳ କେବେ ବି ଶୁଭଦାୟୀ ହୁଅନ୍ତି ନାହିଁ। ଏଣୁ ଆପଣଙ୍କ 24 ଡିସେମ୍ବରରୁ 22 ଫେବୃଆରୀ ପର୍ଯ୍ୟନ୍ତ ଖୁବ ସାବଧାନ ଆଉ ସତର୍କ ହୋଇ ରହିବାକୁ ପଡିବ। ବିଶେଷ କରି ଯାନବାହନ ଚଳାଚଳ ପ୍ରତି ସତର୍କ ରହିବାକୁ ହେବ। କୌଣସି ଇଲିଗାଲ କାମରେ ଆପଣ ଜଡିତ ହୁଅନ୍ତୁ ନାହିଁ। ଫ୍ୟାମିଲିରେ ମଧ୍ୟ ସାବଧାନ ହୋଇକି ନ ଚଳିଲେ ମାନସିକ ଅଶାନ୍ତି ତ ପାଇବେ, କଳି ଝଗଡା ମଧ୍ୟ ଲାଗି ରହିବ। ହଠାତ୍ କୌଣସି କାମ ହାତକୁ ନିଅନ୍ତୁ ନାହିଁ ବା କୌଣସି ଡିସିସନ ବି ନେଇଯାଆନ୍ତୁ ନାହିଁ। ଏଇତକ ସମୟ ବିଲକୁଲ ସାବଧାନ ରହିକି ଚଳିବାକୁ ପଡିବ ଆପଣଙ୍କୁ, ତା ନହେଲେ ବହୁତ ଲସ୍ କରିବେ। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ପାଇଁ। ଆପଣଙ୍କ ପାଇଁ ପ୍ରଥମରୁ କହି ରଖୁଛି, ଫ୍ୟାମିଲି ଏବଂ ପାର୍ଟନରସିପକୁ ସମ୍ଭାଳି ଚଳନ୍ତୁ। ଆପଣଙ୍କ କଥା ଆଉ ଆଚରଣ ପାଇଁ ଦାମ୍ପତ୍ୟ ସୁଖ ନଷ୍ଟ ହବାର ଜଣାଯାଏ। ଏଣୁ ଜୀବନସାଥୀକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ବିଜନେସ ପାଇଁ ଖୁବ ଭଲ ସମୟ ଆପଣଙ୍କର। ନୂଆ ବିଜନେସ ଯଦି ଆରମ୍ଭ କରନ୍ତି ବହୁତ ଭଲ ଚାଲିବ, ବା ଯଦି ବିଜନେସ ଭଲ ଚାଲି ନଥିଲା ତେବେ ଏବେ ଭଲ ଚାଲିବାର ବେଳ ଇଏ। ଉଗ୍ରତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ହଠାତ୍ରେ କୌଣସି ଡିସିସନ ନେଇ କିଛି ବଡ ବଡ କାମ ହାତକୁ ନିଅନ୍ତୁ ନାହିଁ। ଭାବି ଚିନ୍ତି ଜାଗି ବୁଝିକି ସଂଯମିତ ଅବସ୍ଥାରେ ରହି ପରିବାରରେ ଡିସ୍କସନ କରି କାମ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରହିବାକୁ ହେବ ଆପଣଙ୍କୁ। ସୁନ୍ଦରକାଣ୍ଡ ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ବିଶେଷ ଲାଭଦାୟୀ ସାବ୍ୟସ୍ତ ହବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭତା ନେଇ ଆସିଛି ଏଇ ଗୋଚର। ସନ୍ତୁଳନତା ଯୋଗ ବନେଇବ ଇଏ। ଯଦିଓ ଶତ୍ରୁତା ତିଆରି ହବ ବା ଶତ୍ରୁ ଆପଣଙ୍କର ବହୁତ ବଢିଯିବେ, କିନ୍ତୁ କିଛି ବି କ୍ଷତି କରିପାରିବେ ନାହିଁ। ଅଟକିଥିବା କାମ ସବୁ ହେଇଯିବ। କେବଳ ସ୍ୱାସ୍ଥ୍ୟ ପ୍ରତି ସତର୍କ ଆଉ ସାବଧାନ ରହିବାକୁ ହବ ଆପଣଙ୍କୁ। ଏଣୁ ଖିଆପିଆ ପ୍ରତି ସଂଯମିତ ହୁଅନ୍ତୁ। ରୋଗ ପାଇଁ ଭୟ ରହୁଛି। ଧୈର୍ଯ୍ୟର ସହ ଆଗକୁ ଚାଲନ୍ତୁ। ହନୁମାନଙ୍କୁ ପୂଜା କରି ଅଧିକା ଶୁଭତା ପ୍ରାପ୍ତି କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ପାଇଁ ଯଥେଷ୍ଟ ଭଲ ସମୟ ଆପଣଙ୍କ ପାଇଁ। ଏଇ ଗୋଚରରେ ଆପଣ ଗୁଡାଏ କାମ କରିଯିବେ। ନିଜ କାମ ଉପରେ ଫୋକସ କରନ୍ତୁ। ଗର୍ଭବତୀ ମହିଳା ମାନେ କେବଳ ସତର୍କ ରହିବେ। ନିଜ କ୍ରୋଧ ଆଉ ଇମୋସନକୁ କଣ୍ଟ୍ରୋଲ କରି ଚଳନ୍ତୁ। ମଙ୍ଗଳବାର ମଙ୍ଗଳ ବ୍ରତ କରନ୍ତୁ, ଅଧିକା ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଖୁବ ଶୁଭଦାୟୀ ଆଉ ଲାଭଦାୟୀ ସାବ୍ୟସ୍ତ ହେବ ଏଇ ଗୋଚର। ଭୂମି, ଯାନବାହନ ଲାଭ କରିବା, କ୍ରୟ କରିବାର ସୁଯୋଗ ଆଣିଦବ। ନୂତନ କର୍ମର ଉତ୍ସାହ ଆଉ ଉଦ୍ଦୀପନା ଆପଣଙ୍କ ଭିତରେ ବଢିଯିବ। ବିଜନେସ ଆଉ ଜବ ଉଭୟ କ୍ଷେତ୍ରରେ ଆପଣ ଲାଭଦାୟୀ ହେବେ। କେବଳ ପାରିବାରିକ ଶାନ୍ତି ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରନ୍ତୁ, ଯେମିତି ଆପଣଙ୍କ ପାଇଁ ପରିବାରରେ କୌଣସି ଅଶାନ୍ତି ସୃଷ୍ଟି ନ ହୁଏ। ହନୁମାନଙ୍କ ଆରାଧନା କରି ଅଧିକା ଶୁଭତା ପ୍ରାପ୍ତି କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ମଙ୍ଗଳଙ୍କର ଏହି ଗୋଚର ଯଥେଷ୍ଟ ଲାଭଦାୟୀ ସିଦ୍ଧ ହେବ। ଶାରୀରିକ ପରିଶ୍ରମ ବଢିଯିବ ଆପଣଙ୍କର। ତଥାପି ନୂଆ ଜବ୍ ଲାଗିବାର ଜଣାଯାଏ। ଯୋଉମାନେ ଚାକିରି ହରେଇଛନ୍ତି ସେମାନଙ୍କୁ ଚାକିରିର ସୁଯୋଗ ଆସିବ।
କେବଳ ସାନ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ମଧୁର ସମ୍ପର୍କ ରଖନ୍ତୁ, କଳି ଝଗଡାକୁ ଟାଳି ଯାଆନ୍ତୁ। ହନୁମାନଙ୍କ ଆରାଧନା କରି ଚଳନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ସମୟ ନେଇ ଆସିଛି ଏଇ ଗୋଚର। ଧନ ଆସିବାର ବାଟ ଖୋଲିଯିବ, ଅଟକିଥିବା କାମ ହୋଇଯିବ, ନୂତନ ବ୍ୟବସାୟ ଅଥବା ନୂତନ ଚାକିରିର ସୁଯୋଗ ଆସିଯିବ। କେବଳ ଖାଦ୍ୟ ଏବଂ ବାଣୀ ଉପରେ କଣ୍ଟ୍ରୋଲ କରି ଚଳନ୍ତୁ। ପେଟ ରିଲେଟେଡ, ଲଙ୍ଗସ ରିଲେଟେଡ କିଛି ପ୍ରୋବ୍ଲେମ ହବାର ଜଣାଯାଏ। ପରିବାରରେ ବା କୁଟୁମ୍ବରେ ଯେମିତି କୌଣସି ଅଶାନ୍ତି ବା କଳି ଝଗଡା ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦେଇ ଚଳନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଖରେ ଲାଲ ରଙ୍ଗର ରୁମାଲ ଟିକେ ସର୍ବଦା ରଖନ୍ତୁ, ଶୁଭତା ପ୍ରାପ୍ତି ହେବ। ଇଏ ତ ଥିଲା ମଙ୍ଗଳଙ୍କର ରାଶି ପରିବର୍ତ୍ତନ ବିଷୟରେ, ଆପଣ 12 ରାଶିଙ୍କ ବିଷୟରେ ହାରାହାରି କିଛି ସୂଚନା। ତେବେ ଆପଣମାନେ ଜାଣନ୍ତି ସମୟ ବେଳକାଳ କେମିତି, ଏଣୁ ନିଜକୁ ଯଥେଷ୍ଟ ସମୟ ଦେଇ ଯୋଗ, ପ୍ରାଣାୟାମ, ବ୍ୟାୟାମ ଟିକେ କରନ୍ତୁ, ଶୁଦ୍ଧପୁତ ଭାବରେ ଜୀବନ ଯାପନ କରନ୍ତୁ। ସମସ୍ତଙ୍କର ଶୁଭ ମନାସି ଆଜି ପାଇଁ ଏତିକିରେ ରହିଲି। ନମସ୍କାର।